କମୁଛି ବୈତରଣୀ ନଦୀର ଜଳସ୍ତର। ତଳିଆ ଅଞ୍ଚଳରେ ମାଡୁଛି ବନ୍ୟା ଜଳ। ଫଳରେ ଭଦ୍ରକ ଜିଲ୍ଲା ଧାମନଗର ଏବଂ ତିହିଡି ବ୍ଲକର ତଳିଆ ଅଞ୍ଚଳ କାଶିମପୁର ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ପାଣି ଘେରି ରହିଛି ହେମେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ। ଶ୍ରେଣୀ ଗୃହରେ 3 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ ଆଜିର ପରୀକ୍ଷାକୁ ବାତିଲ କରାଯାଇଛି।
ବିଦ୍ୟାଳୟ ପରିସର ଏବଂ ଶ୍ରେଣୀ ଶିକ୍ଷକ ଭିତରେ ଆଣ୍ଠୁଏରୁ ଅଧିକ ପାଣି ପଶିଯାଇଛି ଆଜି। ତେଣୁ ଆଜି ଆମର ପରୀକ୍ଷା ଥିଲା, ପିଲାମାନେ ସମସ୍ତେ ଆସିଛନ୍ତି, କିନ୍ତୁ କୌଣସି ମତେ ପରୀକ୍ଷା କରି ହେଉନାହିଁ। ତା ଭିତରେ ସାପ, ବେଙ୍ଗ ଇତ୍ୟାଦି ସମସ୍ତେ ଏଠି ବୁଲୁଛନ୍ତି। ତେଣୁ ଆଦୌ ପାଣିରେ ପରୀକ୍ଷା ସମ୍ଭବ ନୁହେଁ। ଏ କଥା ଆମେ ଡିଓକୁ ଫୋନ୍ କଲୁ, ଆମର ଡିଓ ମଧ୍ୟ କହିଲେ ହଁ ବାତିଲ କରିବା ପାଇଁ। ତେଣୁ ଆମେ ବାତିଲ କରିଦେଇଛୁ।
ହେଉଛି ବୈତରଣୀ ଭାଙ୍ଗି ଯାଇଥିବାରୁ ଆମ ସ୍କୁଲକୁ, ଆମର ତଳିଆ ଅଞ୍ଚଳ, ସେଥିଲାଗି ଆମ ସ୍କୁଲକୁ ପାଣି ପଶିଯାଇଛି। ଆମ ସ୍କୁଲ ବହୁତ ଖାଲରେ ବି ଅଛି। ଆମ ସ୍କୁଲ ଟିକେ ଉଚ୍ଚରେ ହେଇଥିଲା, ଏତେ ବି ପାଣି ପଶି ନଥାନ୍ତା।
ଆଜି କ'ଣ ଥିଲା ପରୀକ୍ଷା?
ଆଜ୍ଞା, FA1 ପରୀକ୍ଷା ଥିଲା। ତାପରେ ଫେରେ ଆମେ ପରୀକ୍ଷା ଦେବୁ ବୋଲି ସ୍କୁଲକୁ ଆସି ଦେଖିଲା ବେଳକୁ ବହୁତ ପାଣି ହେଇଯାଇଛି। ଆମେ ବି ପରୀକ୍ଷା ଦେଇପାରୁନୁ।
ବନ୍ୟା ପାଣି ମାନେ ବର୍ଷା ପାଣି ନା ବୈତରଣୀ ପାଣି, ବୈତରଣୀ ନଦୀ ଫୁଲ୍ ହେଇକି ବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ ପାଣି ଆସିକି ଆମ ସ୍କୁଲ ଘର ଭିତରେ ପଶିଯାଇଛି। ସବୁ ବର୍ଷ ଏଇଭଳି ବର୍ଷା ଦିନ ସମୟରେ ଆମ ସ୍କୁଲ ଭିତରେ ପାଣି ପଶିଯାଏ।
ଆଜି ପରୀକ୍ଷା ଦେଇପାରିଲେନି?
ନା, ପରୀକ୍ଷା ଦେଇପାରିଲେନି।
ଘରକୁ ପଳଉଛ?
ଆଜ୍ଞା।